ଜୟ ଜଗନ୍ନାଥ। ଇଏ ଆପଣଙ୍କର ମୁଁ ଦେଖୁଥିଲି ୟୁଟ୍ୟୁବରେ ସେ ଯୋଉ ଗାଈ ବିଷୟ।
ହଁ, କୁହନ୍ତୁ।
ଆପଣ କୋଉଠି ଏଇଟା ଆଜ୍ଞା କରିଛନ୍ତି ଆପଣଙ୍କ ଇଏଟା?
ଆମର ହେଉଛି ମୋ ନାଁ ସଞ୍ଜୀବ ଦାସ, ମୁଁ ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ଆମର ହେଉଛି ଘର ହେଉଛି, ଆମର ଅଫିସିଆଲି ଘର ହେଉଛି ଆମର ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଦାଣ୍ଡ ମୁକୁନ୍ଦପୁର ପାଖରେ।
ଆଚ୍ଛା, ପିପିଲି ପାଖରେ। ମାନେ ଗାଈ ସେଇଠିକି ଆପଣ ଆଣିକିରି ଇଏ କରୁଛନ୍ତି?
ହଁ।
ମାନେ ଆପଣଙ୍କର ମାନେ କଣ କେମିତି ସିଷ୍ଟମ କହିଲେ ମତେ ଟିକେ ବୁଝେଇ କହିପାରିବେ?
ସିଷ୍ଟମ ହଉଛି, ହଁ କହିପାରିବି। ସିଷ୍ଟମ ଆମର ହଉଛି ବିଶ୍ୱ ଗୋମାତା ସୁରକ୍ଷା ଯୋଉ ସଂକଳ୍ପ ନେଇକି ଗଠିତ କରାଗଲା, ତାର ମୁଖ୍ୟ କାରଣ ହଉଛି ଗୋମାତା ମାନଙ୍କର ସୁରକ୍ଷା। ଗାଈ ମାତା ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଗାଈ ମାତା ବଞ୍ଚିବ। ତ ଆମ ବିନା, ମଣିଷ ବିନା ଗାଈ ଅଧୁରା, ଗାଈ ବିନା ମଣିଷ ଅଧୁରା। ତେଣୁକରି ଗାଈ ବିନା ମଣିଷ ଅଧୁରା ତ ନୁହଁ, ପ୍ରକୃତି ପୁରା ଅଧୁରା।
ହଁ ହଁ
ତେଣୁକରି ଆମେ ଏହା ସଂକଳ୍ପରେ 2018 ପୂର୍ବରୁ ଆମେ ଗାଈ ଉପରେ ରିସର୍ଚ୍ଚ କଲୁ ଏବଂ ବିଭିନ୍ନ ଗୋଶାଳା ମାନଙ୍କ ସହିତ ଆମର ଟାଇଅପ୍ ହେଇଛି ଏବଂ ଗାଈ କେମିତି ଆସିକି ଓଡ଼ିଶାରେ ଲୋକମାନେ ପାଇପାରିବେ। ଯୋଉ ଭାଇମାନେ 7ଟା କିଣନ୍ତି ସିଏ ଅଲଗା କଥା, ଯୋଉମାନେ ଗୋଟିଏ ଗାଈ ଚାହୁଁନ୍ତି ସେମାନେ କି ପ୍ରକାର ପାଇପାରିବେ। ତେଣୁକରି ଏଇ ସବୁ କାର୍ଯ୍ୟ ଉପରେ ଆମର ଗୋମାତା ସୁରକ୍ଷା କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କୁ ଗୀର ଗାଈ ଯୋଗେଇଛି, ସାହିୱାଲ ଗାଈ ବି ଯୋଗେଇଛି। ହୁଁ, କୁହନ୍ତୁ।
ତ ନାଇଁ, ଏଇ ଯୋଉ ଗାଈ ଆପଣ ଧର ଯୋଉ ଆମକୁ ଧର ଯୋଉ ଭିଡିଓ ପଠେଇଲେ କି ବା ଫଟୋ ପଠେଇଲେ, ଦେଖନ୍ତୁ, ଫଟୋରେ ତ ଯେକୌଣସି ଜିନିଷ ଆପଣ ତାକୁ ଅଲଗା ସେନ୍ସ, ଖରାପ ସେନ୍ସରେ ନେବେ ନାହିଁ।
ନାଇଁ, କୁହନ୍ତୁ, ଯାହା ପ୍ରଶ୍ନ ଉତ୍ତର ପଚାର।
ହଁ, ମାନେ ମୋର କହିବା ମାନେ କଣ, ଧର ଆଜି ଆପଣ ଫଟୋ ପଠେଇଲେ ବା ଭିଡିଓ ପଠେଇଲେ, ଫଟୋ କି ଭିଡିଓରେ ଗୋଟେ ଜିନିଷରେ ବହୁତ ଭଲ ଦିଶୁଛି, କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିକାଲ ଯେତେବେଳେ ଯିବୁ ଆପଣଙ୍କ ପାଖକୁ ଧର ଗାଈ ଦେଖିବା ପାଇଁ, ଆମେ ଦେଖିଲା ବେଳକୁ ତାଙ୍କୁ ଆପଣ ଯୋଉ ଫଟୋ ପଠେଇଥିବେ, ଫଟୋ ଆମେ ରଖିଥିବୁ, ଆପଣଙ୍କୁ ଦେଖେଇବୁ।
ହଁ, ସେ ଦେଖନ୍ତୁ, ଆପଣଙ୍କୁ ଯୋଉ ଫଟୋ ପଠିଆ ହବ ତାର ନମ୍ବରିଂ ହେଇଯିବ ସେ ଗାଈ। ହଁ, ତାପରେ କୁହନ୍ତୁ। ମାନେ ଆପଣ କହିବା କଥା ଫଟୋରେ ଏବଂ ନ୍ୟାଚୁରାଲ ଗାଈରେ ସେମ୍ ହେଇଥିବ ନା ନାଇଁ?
ହଁ, ନାଇଁ, ସେମ୍ ହେଇଥିବ, କିନ୍ତୁ ଯଦି ବାଇଚାନ୍ସ ପ୍ରାକ୍ଟିକାଲ ଦେଖିଲା ବେଳକୁ ଯଦି ଗାଈଟା ମନ ନ ପାଇଲା?
ଦେଖନ୍ତୁ, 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 ହଁ, ଠିକ ଅଛି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
କାହିଁକିନା ଆପଣ ନେଇଯିବେ ପୁରା କହୁଛନ୍ତି।
ଆପଣଙ୍କ କହିବା କଥା ହେଲା ମୋବାଇଲରେ ଯୋଉ ଫଟୋ ବା ଯୋଉ ଭିଡିଓରେ ଆସିଥିବ ସେଥିରେ ପସନ୍ଦ ଆସିବ କି ନାହିଁ, ଡାଇରେକ୍ଟ ନ୍ୟାଚୁରାଲରେ ଯେତେବେଳେ ଆପଣଙ୍କ ପାଖରେ ଜିନିଷ ଆସି ପହଞ୍ଚିବ ପସନ୍ଦ ଆସିବ କି ନାହିଁ। ଦେଖନ୍ତୁ, ଗାଈର ଫଟୋ ଆମର ଯୋଉମାନେ କାମ କରୁଛନ୍ତି ଭେରିଫାଇଡ ଲୋକ କରୁଛନ୍ତି କାମ। ତ ଯୋଉ ଗାଈଟା ଆସିବ ପ୍ରଥମେ ତାର 2-3ଟି ପିକ୍ଚର ଉଠିଆ ହବ, ତାର ଭିଡିଓ ବି ହେଇପାରିବ। ଏବଂ ଯୋଉ ଗାଈ ଆସିବ ପୁରା ଭେରିଫାଇଡ ଗାଈ। ଭେରିଫାଇଡ ଗାଈ ଅର୍ଥ ଆପଣ ବ୍ୟାଙ୍କରେ ଯେମିତିକା ଆକାଉଣ୍ଟ ଖୋଲିଲା ବେଳେ ଜଣେ ବ୍ୟାଙ୍କ ଅଫିସର ଭେରିଫାଇଡ କରୁଛି, ତେଣୁକରି ଭାରତୀୟ ସମ୍ବିଧାନରେ କୌଣସି କେହି ଡୁପ୍ଲିକେଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବେ ନାହିଁ। ଫର୍ଜି ଆକାଉଣ୍ଟ ସେଇଭଳିଆ ଆମର ଯୋଉ ଗାଈ ଆସିବ ପୁରା 100% ଭେରିଫାଇଡ ଆସିବ ଏବଂ ଆସିବ ଭଲ ଜିନିଷ ଆସିବ। ଫଟୋରେ ଯାହା ଥିବ ଗାଈ ଜିନିଷ ହିଁ ସେଇଆ ହେଇଥିବ, କେବେ ଭୁଲ ହେଇପାରିବନି। ସତ୍ୟ ବିଶ୍ୱ ଗୋମାତା ସୁରକ୍ଷା ହଉଛି ଗୋଟେ ବ୍ରାଣ୍ଡ, ଗୋଟେ ବିଶ୍ୱାସ, ସେଠି କେବେ ଧୋକାଧଡ଼ି ହେଇପାରିବନି।
ହଁ, ନାଇଁ, ସେ ଧୋକା କଥା ପଡ଼ିନାହିଁ। ମାନେ ସପୋଜ ଆଜି ଗାଈଟା ଆପଣ ଯୋଉ ଦେଖେଇଥିବେ ଫଟୋ, ଯୋଉ ଆସିଲା ପରେ ଆମର ଆକ୍ଚୁଆଲି ଗୋଟେ ଗୋଟେ ଜିନିଷ ଏମିତି ହଉଛି ଯେ ବିଲକୁଲ ମନ ପସନ୍ଦ ପାଏ ନାହିଁ।
ଦେଖନ୍ତୁ, ଏଭଳି କେସରେ ଗାଈ ତ ଫଟୋ ଅନେକ ଆସିବ ନା, ଗାଈ ଫଟୋ ଅନେକ ଫଟୋ ଗାଈ ଆସିବ।
ହଁ ହଁ
ତେଣୁକରି ତା ଭିତରୁ ତ ଆପଣ ନିଶ୍ଚିତ ଗୋଟିଏ ହେଲେ ବି ପସନ୍ଦ ହବ।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ 8-10ଟା ଗାଈର ଫଟୋ ଆସିଥିବ, ସେଇଥିରୁ ଯୋଉଟା ଆପଣ
ହଁ, ଆପଣ ଯୋଉଟା ବାଛିପାରିବେ ସେଇଟା ଆପଣଙ୍କ ମାନେ ଇଏ ଉପରେ ନିର୍ଭର କରେ, ଆପଣଙ୍କ ଇଚ୍ଛା ଅନୁସାରେ। କାହା ଉପରେ ରେଷ୍ଟ୍ରିକ୍ସନ ନାହିଁ, ଏ ଗାଈ ସେ ଗାଈ ସେମିତି ନୁହଁ। ଆପଣଙ୍କର ପାଖରେ ଫଟୋ ଆସିବ, ଆମର ବିଶ୍ୱ ଗୋମାତା ସୁରକ୍ଷା ଗ୍ରୁପରେ ସେଣ୍ଡ ହବ, ଆପଣ ଯଦି ଆମ ପାଖରେ ରେଜିଷ୍ଟ୍ରେସନ କରିଥିବେ ଆପଣଙ୍କ ପାଖକୁ ସେଣ୍ଡ ହବ। ତା ଭିତରୁ ଆପଣଙ୍କର ଯୋଉଟା ପସନ୍ଦ ସେଇଟା ଆପଣ କିଣିପାରିବେ, ଆଉ କାହାକୁ ବାଧ୍ୟ ଦରକାର ନାହିଁ।
ଆଚ୍ଛା, ମାନେ ଆପଣ ଧର ଆପଣ ଯୋଉ ଗାଈ ଯୋଉ ଆସିଲା ପରେ ଆପଣ ଆମକୁ ଖବର ଦେଇଦେବେ, ଆମେ ସେଠି ଯିବୁ।
ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ।
ଆଉ
ଆପଣ ଯୋଉ ବୁକିଂ କରିବେ 10,000 ଟଙ୍କା ଦେଇ।
ଆଚ୍ଛା, 10,000 ଟଙ୍କା ଦେଇକି ଫାଷ୍ଟ ଆମେ
ବୁକିଂ କରିବ। ବୁକିଂ କଲା ମାନେ ଆମେ ଜାଣିଲୁ ଆପଣ ଗାଈ ନେବେ। ଯେହେତୁ ଆପଣ ଗାଈ ନେବେ, କାହିଁକି ନା ଗାଈ ଆପଣ ଗୋଟେ କଥା କହୁଛି, ଗୁଜୁରାଟରୁ ଯୋଉ ରାଜସ୍ଥାନରୁ ଯୋଉଠୁ ବି ଆମ ପାଖକୁ ଫଟୋ ଆସୁଛି ଗାଈର, ତ ଫାଲତୁରେ ଆସୁନି ନା, କିଛି ପଇସା ଖର୍ଚ୍ଚ କରିବାକୁ ପଡୁଛି।
ଆଜ୍ଞା ଆଜ୍ଞା,
ତ ଫିଲ୍ଡରେ ଆମ ଲୋକ କାମ କରୁଛନ୍ତି, ତେଣୁକରି ଫଟୋ ଆସୁଛି ନା। ତେଣୁକରି କାଳେ ଆପଣ ଆମ ସହିତ ଟାଇମ ପାସ୍ କରିବେ ଗାଈ ନବା ପାଇଁ କହିଦେବେ, ଆମେ ଯଦି ଫଟୋ କଲେକ୍ଟ କଲା ବେଳକୁ ଆପଣ କହିବେ ନାଇଁ ମୋର ଏବେ ଗାଈ ଦରକାର ହଉନି। ଏମିତି ବି ହେଇସାରିଛି, ବହୁତ ଭଲ ଭଲ ପଇସା ବାଲା ବି ଏମିତି ଆମ ସହିତ କରିଥାନ୍ତି।
ହଁ ହଁ ହଁ
ତେଣୁକରି ଆପଣ 10,000 ଟଙ୍କା ସେଥିପାଇଁ ଦେବେ, ଆପଣ ରେଜିଷ୍ଟର୍ଡ କଷ୍ଟମର ହେବେ, ଗାଈ ନେବା ପାଇଁ 10,000 ଦେଲେ।
ହୁଁ ହୁଁ।
ତେଣୁକରି ଆମେ ଆପଣଙ୍କ ପାଇଁ ଗାଈ କରିବୁ। ଆପଣଙ୍କ ଯୋଉ 10ଟା 5ଟା ଯାହା ବି ଆପଣଙ୍କ ଫଟୋ ଯିବ, ତା ଭିତରୁ ଯୋଉଟା ପସନ୍ଦ କରିବେ ସେଇଟାକୁ ଦେଖନ୍ତୁ। ଯୋଉ ଗାଈ ଫଟୋ ଆସେ, ସେ ଗାଈ ଫଟୋ ମାତ୍ର ଦିନେ କିମ୍ବା 2 ଦିନ ଭିତରେ ରହନ୍ତି, ନହେଲେ ବିସେଲ ହେଇଯାନ୍ତି ସିଆଡ଼େ କୁଆଡ଼େ।
ହଁ, ଦିନେ 2 ଦିନ ଭିତରେ
ସବୁ ବୁକିଂ ହେଇଯାନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ଚଟକିନି ହିଁ ବୁକିଂ କରି, ମାନେ ଯୋଉ ଚଟକିନି ରିସେଣ୍ଡ କରିବେ ଫଟୋ, କହିବେ ମୁଁ ଏଇ ଗାଈଟା ନେବି, ତା ଗାଈର ନମ୍ବରିଂ ବାହାରିବ ଏବଂ ସେ ଗାଈର ମାର୍କେଟ ପ୍ରାଇସ୍ ଯାହା ହେଇଥିବ, ତାର ମିଲ୍କ କାପାସିଟି ଅନୁସାରେ ତାର ପ୍ରାଇସକୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମକୁ ପଇସା ଦେବାକୁ ପଡ଼ିବ। ଏବଂ ସାଙ୍ଗେ ସାଙ୍ଗେ 10,000 ଦେଇଥିବେ, ତାର ବଳକା ଯେତିକି ଟଙ୍କା ଆପଣ ପେମେଣ୍ଟ ଦେବେ, ଗାଈ ସାଙ୍ଗେ ସାଙ୍ଗେ କିଣା ହବ। ଗାଈ କିଣା ସରିଲା ପରେ 10ରୁ 15 ଦିନ ଭିତରେ ଗାଈ ଆସି ପହଞ୍ଚିବ।
ଆଚ୍ଛା, ମାନେ ସେ ଏଇଠି ଆମେ ଫଟୋରେ ହିଁ ଚଏସ୍ କରିକିରି ଆମକୁ ପଇସା ଏଇଠି ପେମେଣ୍ଟ କରିବାକୁ ପଡ଼ିବ, ତାପରେ ସେଠୁ ଆପଣ ଆଣିକି ଦେବେ?
ହଁ।
ଏଇଠି ଆମେ ପ୍ରାକ୍ଟିକାଲ ଯାଇକି ଦେଖିକି ପସନ୍ଦ
ଦେଖନ୍ତୁ, ସେ ଏଇଟା ଏମିତି ହବା ଦ୍ୱାରା କଣ ହବ ଦେଖନ୍ତୁ, ଏ ପ୍ରାକ୍ଟିକାଲ ଯୋଉଟା ଗାଈ ଆସିବ ଏଠି ଆପଣ ଦେଖିବେ, ଏଇଟା ଗୋଟେ ବିଜନେସ୍ ଟାଇପର ହେଇଯିବ, ମୁସଲିମ ବିଜନେସ୍ ଟାଇପର ହେଇଯିବ। ତେଣୁକରି ଆମେ ସେମାନେ ଲୋକ ଯୋଉମାନେ ଚାହୁଁନ୍ତି ଗୁଜୁରାଟରୁ ଆଣୁପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କାମ କରୁଛୁ। ଆମେ ଏଠି କାମ କରୁନୁ ଜିନିଷ କିଣିକି ଆଣିକି ଏଠି ବିକିବା, ସେମିତି କାମ ଆମେ କରୁନୁ।
ନା, ବୁଝିଲି, ସେଇଠୁ ଯୋଉ ଭାଇ ଆସିବେ ସେଇଟା ମୁଁ କହୁଛି ତ, ଆପଣ ଯୋଉ ସେଇ ଯୋଉ ଫଟୋଟା ଯୋଉ ପଠେଇବେ, ସପୋଜ ଧର ଫଟୋରେ ଆପଣ ସବୁ ଠିକ ଅଛି ଫଟୋରେ, କିନ୍ତୁ ଯାହାହେଲେ ବି ଗୋଟେ ଜିନିଷରେ ମୁଁ ବର୍ତ୍ତମାନ ଆପଣଙ୍କୁ ଫଟୋରେ ପଠେଇବି, ଫଟୋରେ ବି ଆପଣଙ୍କର ବହୁତ ପସନ୍ଦ ଆସିଯିବ, କିନ୍ତୁ ପ୍ରାକ୍ଟିକାଲ ଆଜି ଆମେ ଗୋଟେ ଯେମିତି ଗୋଟେ ଝିଅ ଦେଖିବା ପାଇଁ ଯାଉଛେ ବାହାଘର ହେଲା ବେଳକୁ, ଝିଅର ଫଟୋ ଆସୁଛି, କିନ୍ତୁ ଝିଅର ଫଟୋରେ ବଢିଆ ଦିଶୁଛି, ଯେତେବେଳେ ପ୍ରାକ୍ଟିକାଲ ଯାଉଛି
ସାର୍ ଦେଖନ୍ତୁ, ଏଇଟା ଯୋଉ ପ୍ରଶ୍ନ କଲେ, ଝିଅ ଫଟୋ ଦେଖୁଛି ବା ପୁଅ ଫଟୋ ଦେଖୁଛି, ଯୋଉଟା ଫଟୋ ସବୁରେ ଏଡିଟିଂ କରାହଉଛି ସେଠି ସିନା ଝିଅ ଖରାପ ହେଇଥାଇ ପାରିବ କଲରରେ କି ପୁଅ ଖରାପ ହେଇଥାଇ ପାରିବ। ଯୋଉଠି ନ୍ୟାଚୁରାଲ ଫଟୋ ନ୍ୟାଚୁରାଲ ଭିଡିଓ ହବ ସେଠି କେବେ ଫର୍ଜରୀ ହେଇପାରିବନି, କାରଣ ଆମର ଏଠି କୌଣସି ଫଟୋ ଏଡିଟିଂ
ହଉନି। ସେ ଫର୍ଜରୀ ନାହିଁ, କିନ୍ତୁ ମୋ କଥା ବୁଝିପାରିଲେ ନାହିଁ। ସେଇ ଯୋଉ ଫଟୋଟାକୁ ଆଜି ଯେତେବେଳେ ବର୍ତ୍ତମାନ ଗୋଟେ ଆମେ ଇଏ କଲା ବେଳକୁ, ମାନେ କଣ ଫଟୋରେ ଆଉ ପ୍ରାକ୍ଟିକାଲରେ ଆପଣଙ୍କ ନିଜର ବି ଫଟୋଟା ଗୋଟେ ଉଠାନ୍ତୁ, ମାନେ ନ୍ୟାଚୁରାଲ ଇଏରେ କୌଣସି ପ୍ରକାର ଗୋଟେ ଗାର୍ଡେନ କି ପାର୍କରେ କିମ୍ବା କୌଣସି ଇଏରେ ଫଟୋ ଉଠାନ୍ତୁ, ଆଉ ଆପଣ ପ୍ରାକ୍ଟିକାଲ ଫଟୋରେ ଆଉ ପ୍ରାକ୍ଟିକାଲ ଭିତରେ ଫରକ ଆସୁନାହିଁ ଇଏଟା? ଆପଣ ତ ନିଜେ ମାନେ ଆପଣ ତ ନିଜେ ଜାଣୁଛନ୍ତି ନିଶ୍ଚୟ, ଯେତେବେଳେ ଏତେ ଏତେ ବେପାର
ଆପଣଙ୍କ ଟପିକ ଟା ହେଲା ଯେ ଆପଣ ବୁକିଂ କରିଦେବେ, କିଣିଦେବେ, ଆସିଲା ପରେ ଏଠି ପସନ୍ଦ ହବ କି ନାହିଁ, ଏଇଆ ତ?
ହଁ, ସେଇଟା।
ଦେଖନ୍ତୁ, ପସନ୍ଦ ହବା ନ ହବା ସେଇଟା ହଉଛି ଆପଣଙ୍କ ବ୍ୟକ୍ତିଗତ ମତ। ଆପଣ କିନ୍ତୁ ଭେରିଫାଇ କରିବେ କୋଉ ଗାଈଟା ପସନ୍ଦ କରିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି ଗ୍ୟାରେଣ୍ଟି ଦେଇକି, ସେମିତି ଏପର୍ଯ୍ୟନ୍ତ ହେଇନାହିଁ ଯାହାର ଯୋଉ ଫଟୋ ପସନ୍ଦ ସେ ଜିନିଷ ତା ଗାଈ ପସନ୍ଦ ହେଇଛି, ସେମିତି କେବେ ହେଇନି ଆମ ପାଖରେ। କାହିଁକି ହବ? କାରଣ ଆପଣ 10ଟା 5ଟା ଗାଈ ଦେଖିବେ, ସେଥିରୁ ଗୋଟିଏ ଚଏସ୍ କରିବେ, ଖରାପ କାହିଁ ବାହାରିବ ଗାଈ? ଗାଈ କେବେ ତ ଖରାପ ବାହାରିବନି।
ଆପଣଙ୍କର ଏଠି ମାନେ ଅନୁଗୁଳ ଆଡେ କିଏ ଗାଈ ନେଇଛନ୍ତି ଆପଣଙ୍କର?
ହଁ, ନୟାଗଡ଼ ଯାଇଛି, କଟକ ଯାଇଛି, କଟକରୁ ପୁଣି 2 4ଟା ବୁକିଂ ଅଛି। ତାପରେ ନୟାଗଡ଼ ସାଇଡ ସାହିୱାଲ ଗୋଟେ ଟ୍ରିପ୍ ଯାଇଛି ଗୋଟେ ଜଣଙ୍କ ଭାଇଙ୍କର।
ଆଚ୍ଛା ଆଚ୍ଛା।
ତ
ମାନେ ସାହିୱାଲ ଗୋଟେ ଟ୍ରିପ୍ ପୁରା?
ହଁ, ଆପଣ ଆମ ଭିଡିଓ ଦେଖିପାରିବେ, ଲୋକଙ୍କୁ ପୁରା ଡାଇରେକ୍ଟ କୌଣସି ପ୍ରକାର ଏଠି କୌଣସି ହାଇବ୍ରିଡ ଜିନିଷର ପ୍ରଚାର ନାହିଁ, ଯାହା ସବୁ ସତ୍ୟ କଥା। ଲୋକ ତାଙ୍କ ମୁହଁରେ କହିବେ, ଭାଇ କେତେ ଦିନ ହେଲା ପଇସା ଦେଇଥିଲ, ଆଉ ପଇସା ଦେଲା ଲୋକ ତ ବାପ ପୁଅକୁ ତ ଭରସା କରୁନାହାନ୍ତି, ଆପଣ କେମିତି ଏତେ ଦିନ ହେଲା ପଇସା ଦେଇଥିଲେ, ସବୁ ପ୍ରକାର ଡିଟେଲ୍ସ। କାରଣ ଏଠି ପୁରା ବିଶ୍ୱାସରେ କାମ, ଏବଂ ନାଁ ଯେମିତି ଦିଆହେଇଛି ବିଶ୍ୱ ଗୋମାତା ସୁରକ୍ଷା, ପ୍ରକୃତ ଗୋମାତା ସୁରକ୍ଷା ପାଇଁ ଏଠି କାମ ହଉଛି। ଏଠି କୌଣସି ପ୍ରକାର ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଅସୁବିଧାରେ ପକେଇବା, ଲୋକଙ୍କୁ ଜିନିଷ ଦେଇ ଦେଇକି ତାଙ୍କ ଫୋନ ନ ଉଠେଇବା, ସେ ପ୍ରକାର କାମ କିଛି ହଉନି। ଆଉ କଣ ପ୍ରଶ୍ନ ଥିଲା?
ନାଇଁ, ସେଇ ମାନେ ସେଇଟା ହଉଛି ନାଇଁ, ଆପଣ ଖାଲି ସେଇ ନୟାଗଡ଼ କଟକ ଦେଇଛନ୍ତି, ଆଉ ଅନୁଗୁଳ ଫନୁଗୁଳ ଅନୁଗୁଳ ଦେଇଛନ୍ତି କି? ଅନୁଗୁଳ ଢେଙ୍କାନାଳରେ କାହାକୁ?
ନାଇଁ, ସାଡେ ଟିକେ ରଙ୍ଗ ଦୂର, ତେଣୁକରି ସେପଟୁ କେହି ଆସିନାହାନ୍ତି କି ନେଇନାହାନ୍ତି। ଦେଖନ୍ତୁ, ଗୋଟେ କଥା ହଉଛି କଣ, ଗାଈ ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ ତ ଯାହା ହଉଛି, ଲୋକଙ୍କ ପାଖରେ ଏତେ ଆର୍ଥିକ ସ୍ୱଚ୍ଛଳତା ନାହିଁ। ତେଣୁକରି ଧର୍ମ ସେ ମୂଳେ ଅର୍ଥ, ପଇସା ହେଲେ ତ ଧର୍ମ କରିବେ ନା ନାଇଁ? ପଇସା ନଥିଲେ, ଟଙ୍କା ନଥିଲେ କେମିତି ଧର୍ମ କରିବେ?
ସେଟା ତ ଠିକ କଥା। ହଁ।
ଆପଣ କଣ କରୁଛନ୍ତି ଏବେ?
ମୋର ଡାଇରୀ ଫାର୍ମ ଅଛି ଯେ ମୁଁ ସେଥିପାଇଁ।
ଡାଇରୀ ଫାର୍ମ ମାନେ କଣ, ହାଇବ୍ରିଡ ଗାଈ ନା ଦେଶୀ?
ନାଇଁ, ମୋର ସବୁ ମିଶିକି। ଗୋଟେ ସେକେଣ୍ଡ। ହ୍ୟାଲୋ प्रकाश, ठीक है, ठीक है, मैं भेजता हूँ। वो था तो घर पे अभी, ठीक है, मैं भेजता हूँ। ହଁ, ଇଏ ମାନେ ମୋର ନିଜର ସବୁ ଅଛି, ମୋର ଜର୍ସି ସିବି ଅଛନ୍ତି, ସାହିୱାଲ ଅଛନ୍ତି ବି, ଆଉ ବାକି ଆମର କଣ କହିଲେ ରେଡ୍ ସିନ୍ଧି ଅଛନ୍ତି, କିନ୍ତୁ ମୋର ଧର ଥାରପାରକର, ଗୀର ଏସବୁ ଭେରାଇଟିର ଗାଈ ନାହାନ୍ତି। ତେଣୁ ମୁଁ ସେଇ ଟାଇପର ବି ଗାଈ ଗୋଟେ ଦିଟା ରଖିବା ପାଇଁ ବି ଚାହୁଁଛି।
ଆଡ୍ରେସ କୋଉଟା ଆପଣଙ୍କର?
ଅନୁଗୁଳ।
ଅନୁଗୁଳ।
କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଆପଣ ଚାହିଁଲେ ଗାଈ ନେଇପାରିବେ। ଅନଲାଇନରେ ବୁକିଂ କରନ୍ତୁ, ଅନଲାଇନ ପେମେଣ୍ଟ କରନ୍ତୁ। ଆମେ ହାତରେ ହାତେ କ୍ୟାସ୍ ନେଉନୁ, ସବୁ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍, କୌଣସି ପ୍ରକାର ଇଏ ନାହିଁ। ଆପଣ ଚାହିଁଲେ ନେଇପାରିବେ।
ଆଚ୍ଛା, ହଉ। ଠିକ୍ ଅଛି।
ଆଉ କଣ କହୁଥିଲେ?
ମୁଁ କହ ଆଜ୍ଞା, ନାଇଁ, ଠିକ୍ ଅଛି, ମୁଁ ଦେଖିବା, ମୁଁ କହୁଛି ଆପଣଙ୍କୁ।
ଠିକ୍ ଅଛି, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିବାରୁ ବହୁତ ବହୁତ ଧନ୍ୟବାଦ।
କିଛି କିଛି ମାନେ ଏଇଭଳିଆ ଭିଡ଼ିଓ ଅଛି, ମୋତେ ପଠେଇ ପାରିବେ ମୋବାଇଲ ଏଥିରେ?
କୋଉ ଭିଡ଼ିଓ ଦରକାର?
ଏଇ ଯୋଉ କିଛି ମାନେ କୌଣସି ଗାଈର ଅବିକା ରିସେଣ୍ଟଲି କିଛି ଆପଣଙ୍କ ପାଖରେ ଅଛି, କିଛି ଫଟୋ ପଠେଇ ପାରିବେ ମୋତେ ଭିଡ଼ିଓ?
ଦେଖନ୍ତୁ, ଆପଣଙ୍କୁ ଫଟୋ ମୁଁ ପଠେଇ ପାରିବି, ଦେଖିବେ ଏଇ ପ୍ରକାର ସବୁ ଗାଈ ଆସୁଛି, ଦେଖିପାରିବେ। ଠିକ୍ ଅଛି, ଆପଣ ହ୍ୱାଟ୍ସଆପରେ ଲେଖିକି ଏବେ ସାଙ୍ଗେ ସାଙ୍ଗେ ପଠାନ୍ତୁ।
ମତେ ପଠେଇ ଏଇଟା, ହଁ, ମୋତେ ଏଇଟା ଏଇ ନମ୍ବରରେ ହ୍ୱାଟ୍ସଆପ୍
ଆପଣ ଲେଖିକି ମୋ ନମ୍ବରଟା ସେଭ୍ କଲେ ଆପଣ ହ୍ୱାଟ୍ସଆପରେ ବାହାରିବ। ଆପଣ କହିବେ ଗାଈ ଫଟୋ ପଠାନ୍ତୁ, ମୁଁ ଏବେ ଆପଣଙ୍କ ସହିତ କଥା ହେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ।